ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଅନ୍ତର୍ଗତ ଝିରଡାଲିପାଲି ପଞ୍ଚାୟତ ଅଧୀନସ୍ଥ ବିଜାକୁଲି ହାଟ ପରିସରରେ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ପକ୍ଷରୁ 7ଟି ଗ୍ରାମ ପଞ୍ଚାୟତକୁ ନେଇ ଏକ ବିଶାଳ ନିର୍ବାଚନ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ସିଆଇଟିୟୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ରାଜ୍ୟ ସାଧାରଣ ସମ୍ପାଦକ ବିଷ୍ଣୁଚରଣ ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସହ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ବିଧାୟକ ପ୍ରତିନିଧି ଅନିରୁଦ୍ଧ ତ୍ରିପାଠୀ, ବାଣେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବରିଷ୍ଠ ନେତା ଚିତ୍ତରଞ୍ଜନ ଖମାରୀ ସଭାପତିତ୍ୱରେ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ତାଙ୍କର ଅଭିଭାଷଣ ବକ୍ତବ୍ୟରେ କହିଥିଲେ ଯେ ଓଡ଼ିଶାର ବିଧାନସଭାରେ ଦ୍ୱିତୀୟ ବ୍ୟକ୍ତି ଭାବେ ଯାହାକୁ ପୁରସ୍କୃତ ହୋଇଛନ୍ତି, ସେ ହେଉଛନ୍ତି ବଣାଇ ବିଧାୟକ, ଜଣେ ଓଡ଼ିଶାର ଶ୍ରେଷ୍ଠ ବିଧାୟକ ଭାବେ ପରିଚିତ। ଏହି କର୍ମୀ ସମ୍ମିଳନୀରେ ଶତାଧିକ ସଂଖ୍ୟାରେ ସିପିଆଇଏମ୍ କର୍ମୀମାନେ ଉପସ୍ଥିତ ରହିଥିଲେ।
ନିର୍ବାଚନ କମିଶନ, ମୁଖ୍ୟ ନିର୍ବାଚନ କମିଶନ 16 ତାରିଖ ଆସନ୍ତାକାଲି ନିର୍ବାଚନ ଲୋକସଭା ପାଇଁ ଏବଂ ବିଧାନସଭା ପାଇଁ ନିର୍ବାଚନ ତାରିଖ ଠିକ୍ କରିବେ, କାଲି ଘୋଷଣା କରିବେ। ଆମେ ବଣେଇରେ ସିପିଆଇଏମର ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା ଏଥର ବିଧାୟକ ଭାବରେ ପୁଣି ଆଉଥରେ ନିର୍ବାଚନ ମଇଦାନରେ ରହିବେ, ନିର୍ବାଚନରେ ଭାଗ ନେବେ। ଆମେ ବଣେଇବାସୀକୁ ନିବେଦନ କରୁଛୁ ଯେ ଓଡ଼ିଶା ବିଧାନସଭାରେ ଇଏ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି ଯାହାକୁ ପୁରସ୍କୃତ କରାଯାଇଛି ସର୍ବୋତ୍ତମ ବିଧାୟକ ଭାବରେ ଏବଂ ବଣେଇର ଉନ୍ନତି ପାଇଁ ତାଙ୍କ ସମୟରେ ଯେତେବେଳେ ଏମ୍ଏଲ୍ଏ ହେଇଛନ୍ତି, ବଣେଇର ଉନ୍ନତି ପାଇଁ, ବିକାଶ ପାଇଁ, ଶ୍ରମିକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ବେକାର ଯୁବକମାନଙ୍କ ପାଇଁ ଏବଂ ଯେଉଁ ଯେଉଁ ସ୍ଥାନରେ ସମସ୍ୟା ହେଇଛି ତାର ବିକାଶ ପାଇଁ ଲକ୍ଷ୍ମଣ ମୁଣ୍ଡା ସବୁବେଳେ ସଂଗ୍ରାମ କରିଛନ୍ତି ଏବଂ ଲଢ଼ି ଆସିଛନ୍ତି। କେବଳ ବଣେଇରେ ଲଢ଼େଇ କରିନାହାନ୍ତି, ଓଡ଼ିଶାର କୋଣ ଅନୁକୋଣରେ ଯେଉଁମାନେ ରାଜଧାନୀରେ ନିଜ ଦାବି ପୂରଣ କରିବା ପାଇଁ ବିକ୍ଷୋଭ କରନ୍ତି, ଆନ୍ଦୋଳନ କରନ୍ତି, ସେଥିରେ ମଧ୍ୟ ତାଙ୍କ ପାଖରେ ଲକ୍ଷ୍ମଣ ମୁଣ୍ଡା ଠିଆ ହୁଅନ୍ତି, ତାଙ୍କ ଦାବିକୁ ସରକାର ପାଖରେ ଉପସ୍ଥାପିତ କରନ୍ତି। ତେଣୁ ଓଡ଼ିଶାର ସିପିଆଇଏମ୍ର ଯେଉଁ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଇଏ ଅତ୍ୟନ୍ତ ସରଳ ଏବଂ ସଚୋଟ ଲୋକ। ଲୋକଙ୍କର ଦୁଃଖ, ଲୋକଙ୍କର ସମସ୍ୟା ସବୁବେଳେ ସେ ନେଇ ଲଢ଼ିଥାନ୍ତି। ତେଣୁ 2024 ନିର୍ବାଚନରେ ବଣେଇର ସମସ୍ତ ଲୋକେ, ସେ ସମସ୍ତ ଲୋକମାନେ ଚାଷୀ, ମୂଲିଆ, ମଜଦୁର ଠାରୁ ଆରମ୍ଭ କରି ବେକାର ଯୁବକ ଏବଂ ସମସ୍ତ ବଣେଇବାସୀ ଲକ୍ଷ୍ମଣ ମୁଣ୍ଡାକୁ ବିପୁଳ ଭୋଟରେ ବିଜୟୀ କରିବା ପାଇଁ ଆମେ ନିବେଦନ କରୁଛୁ।
ବଣେଇ ଅଞ୍ଚଳର 7ଟି ଗ୍ରାମ ପଞ୍ଚାୟତକୁ ନେଇକି ଏକ ସିପିଏମ୍ କର୍ମୀର ଆୟୋଜନ କରାହେଇଛି। ଏ କର୍ମୀ ସମ୍ମିଳନୀରେ ବିଶେଷ କରି ଆମ କର୍ମୀମାନଙ୍କୁ ସଚେତନ କରିବା ପାଇଁ, ଆମ କର୍ମୀମାନଙ୍କୁ ସଚେତନ କରିବା ସହିତ ଆଗାମୀ ଦିନରେ ଯେଉଁ ଆମର ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଆମ କର୍ମୀମାନେ କିପରି ରଣକୌଶଳ ଅବଲମ୍ବନ କରିବେ ଏବଂ ଯାହା ଯାହା କେନ୍ଦ୍ର ହେଉ, ରାଜ୍ୟ ହେଉ, ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସେସବୁ କେତେ କାମ କରିଛନ୍ତି ଏବଂ ଆମେ ଆଗାମୀ ଦିନରେ ପୁନର୍ବାର କିପରି ବଣେଇ ଆସନରେ ଜିତିବୁ, ସେଥିପାଇଁ ଆଜି ଆମର ସଭା କରାହେଇଥିଲା। ଆମ ସରକାରଙ୍କର ବିଭିନ୍ନ ଯେଉଁ କାମ ଗୁଡ଼ାକୁ, ବିଭିନ୍ନ ଯେଉଁ ଯୋଜନା ଯେଉଁ କରୁଛନ୍ତି, ସେ ଯୋଜନା ଏବେ ନିର୍ବାଚନ ଆସୁଛି, କେବଳ ଯୋଜନା କରାହେଉଛି, କିନ୍ତୁ ପ୍ରକୃତରେ ଜନତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେହିପରି କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର କରୁଛନ୍ତି, ଆପଣଙ୍କର ବିକଶିତ ଭାରତ ପ୍ରଚାର କରୁଛନ୍ତି, କିନ୍ତୁ ପ୍ରକୃତରେ ବିକଶିତ ହୋଇପାରୁନାହିଁ। ଯେଉଁଟାକି ଆପଣ ଦେଖିବେ, ଗରିବମାନଙ୍କୁ ଯେଉଁ ପାଇଖାନା ଯୋଗାଇ ଦିଆଯାଇଥିଲା, ସେ ପାଇଖାନା କୌଣସି ଗରିବ ଲୋକ ବ୍ୟବହାର କରୁନାହାନ୍ତି। କେବଳ କୋଟି କୋଟି ଟଙ୍କା ନଷ୍ଟ ହେଲା, ଆଉ ଏଥିରେ ଗରିବ ଲୋକଙ୍କର କୌଣସି ବିକଶିତ ହୋଇପାରିଲା ନାହିଁ।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।